ବୈତରଣୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ। ବୈତରଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଏହାର ଶାଖା ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଛି। ଫଳରେ ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ଓଲେଇପଡ଼ା ଗ୍ରାମର ଅକ୍ଷୟ ନାୟକ ସଉଦା ଆଣିବାକୁ ଯାଇ ସକାଳୁ ବନ୍ୟା ଜଳରେ ଭାସି ଯାଇଥିଲେ। ଏନେଇ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବନ୍ୟା ଜଳରେ ଖୋଜାଖୋଜି କରିବା ପରେ ଅକ୍ଷୟଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତର ଅକ୍ଷୟଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଦଶରଥପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବ୍ଲକର କସପା, ମଲ୍ଲିକାପୁର ଆଦି ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ଯାଜପୁର ବ୍ଲକର ପଣସା ଭଣ୍ଡାରୀ ପୋଖରୀ ରାସ୍ତା ଉପରେ 4 ଫୁଟର ପାଣି ଚାଲୁଥିବା ବେଳେ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ସେଭଳି କୋରାଇ ବ୍ଲକର ରଣପୁର, ଗୌରପୁର, ମୁକୁନ୍ଦପୁର, ବନ୍ଦାଳ ଓ ମୂଳାପାଳ ଆଦି 5 ପଞ୍ଚାୟତ ପ୍ରଭାବିତ ହୋଇଛି। ଏସବୁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟାଜଳ ପ୍ରବେଶ କରିବା ଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ଓ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟାଜଳ। କିଛି ଗାଁ ବନ୍ୟାଜଳ ଘେରରେ ରହିଥିବା ବେଳେ ସେଠାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
କ'ଣ କହିବା, ପ୍ରତ୍ୟେକ ବର୍ଷ ତ ଆମର ଘାଇ ହେଉଛି। କାଣି ନଈର ଘାଇ ହେବାଟା ପରମ୍ପରା ହେଇଗଲାଣି। ଗତ ବର୍ଷ ବି ଘାଇ ହେଇଥିଲା ଆମର, ଏ ଯେଉଁ କାଣିର ହେଇଥିଲା, ଏଇ ଯେଉଁ ବସ୍ତା ଦିଆହେଇଛି, ଏଇଠୁ 100 ଫୁଟ ଦୂରରୁ ମାନେ ଘାଇ ହେଇଥିଲା। ପ୍ରତ୍ୟେକ ବର୍ଷ ମାଟି କାମ ହେଉଛି, ଘାଇ ବି ହେଉଛି। ଆଉ ମାଟି କାମ ବି ଠିକ୍ ହେଉନି, ଆଉ କାମ ଯେଉଁ ହେଉଛି କାମ ବି ଠିକ୍ କରୁନାହାନ୍ତି।
ବର୍ତ୍ତମାନ ପାଣିକି ରୋକିବା ପାଇଁ ମଧ୍ୟ ବାଲି ବସ୍ତା ଦେଇକି
ବାଲି ବସ୍ତା ଦିଆହେଉଛି। ବାଲି ବସ୍ତା ଦେଲେ କ'ଣ ହେବ? ତାର ବି ଘ ଭଳିଆ ପଡ଼ିକି ଚାଲିଛି ବା। ଆଉ କ'ଣ କରିବା? ରାତିରେ ତ ପୁରା ହଠାତ୍ କାଲି ରାତି ମାନେ ପୁରା ଅନିଦ୍ରା ହେଇଛୁ ପୁରା ଗ୍ରାମବାସୀ, ପୁରା ଆମର ବ୍ରହ୍ମଚାରୀ ପାଟଣା ଆମର ପୁରା ଅନିଦ୍ରା ହେଇଛୁ। ଛୁଆ ପିଲା, ସ୍ତ୍ରୀ ଲୋକ ସବୁ ବନ୍ଧ ଉପରକୁ ଆସିକି ରହିଲେ। ଘାଇ ତ ଏଇଭଳିଆ ତ ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ ମାଟି ପଡ଼ୁଛି। ଘାଇ ତ ଆମର ହେଇଗଲାଣି 15 ବର୍ଷ ହେଲା। ଘାଇ ଆମର କାଣିରୁ ପୁରା ଟୋଟାଲ ଆମର କାଣିର ଘାଇ ପ୍ରତ୍ୟେକ ବର୍ଷ ଘାଇ ହେଉଛି। ଘାଇ ହେବାଟା ପରମ୍ପରା ହେଇଗଲାଣି ଆମର ଏଠି।
ପ୍ରଶାସନ ପକ୍ଷରୁ
ପ୍ରଶାସନ କିଛି ନାହିଁ, ପ୍ରଶାସନର କିଛି ନାହିଁ। ଘାଇ ହେଲା ବେଳେ ଆସିବେ, ବୁଲିଦେବେ, ଦେଖିବେ, ପଳେଇବେ। ତାପରେ ମାଟି କାମ ଅଳ୍ପ ପାଣି ଛିଞ୍ଚି ଦେଇକି ପଳେଇବେ। ପ୍ରଶାସନ ଠିକ୍ କାମ ହେଉନି। ପ୍ରଶାସନ କାମ ହେଉଥିଲେ ଏମିତି ଘାଇ ହୁଅନ୍ତାନି।
ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,